ସବୁ ଝିଅମାନଙ୍କର ଡ୍ରିମ୍ ଥାଏ ସେମାନେ କେମିତି ତାଙ୍କ ବାହାଘର ଦିନ ବହୁତ ହିଁ ସୁନ୍ଦର ଦେଖାଯିବେ, ବହୁତ ହିଁ ଆଟ୍ରାକ୍ଟିଭ୍ ଦେଖାଯିବେ ଏବଂ ତାଙ୍କ ସ୍କିନ୍ ଯେମିତି ପୁରାପୁରି ଚମକୁଥିବ। ସେଥିପାଇଁ ସେମାନେ ବହୁତ ହିଁ ଏକ୍ସାଇଟେଡ଼୍ ହୋଇଥାନ୍ତି ଏବଂ ସେହି ଏକ୍ସାଇଟେଡ଼୍ରେ ବହୁତ ସାରା ଭୁଲ ମଧ୍ୟ କରିଥାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ମୋର ଜଣେ ସିନିୟର ଦିଦି, ତାଙ୍କର ମ୍ୟାରେଜ୍ ହେବାର ଥିଲା। ତ ସେ କ'ଣ କଲେ ନା, ପାର୍ଲର ଗଲେ। ସିମ୍ପଲି ଆମେ ସମସ୍ତେ ଯାଇଥାଉ ମ୍ୟାରେଜ୍ ଆଗରୁ ତ ପାର୍ଲରକୁ ସମସ୍ତେ ଯାଇଥାନ୍ତି। କିନ୍ତୁ ହଁ, ଯାଆନ୍ତୁ, ବଟ୍ ସବୁକିଛି ବୁଝି ବିଚାରି କରନ୍ତୁ। ସିଏ କ'ଣ କଲେ ନା, ପାର୍ଲର ଯାଇ, ମୁଁ ସେ ଫେସିଆଲର ନାଁ ନେବାକୁ ଚାହୁଁନି, ତ ସିଏ ଯାଇ ସେଠି ଫେସିଆଲ କରି ଆସିଲେ। ଫେସିଆଲ କରିବା ଦିନ ତ ତାଙ୍କ ସ୍କିନ୍ ବହୁତ ହିଁ ଭଲ ଦେଖାଗଲା। 2-3 ଡେଜ୍ ପରେ ତାଙ୍କ ସ୍କିନ୍ରେ ଏତେ ମାତ୍ରାରେ ରିଆକ୍ସନ୍ ହେଲା, ମାନେ ଆମେ ସବୁ ଝିଅ ଯେଉଁ ହଷ୍ଟେଲରେ ଥିଲୁ, ଆମେ ଦେଖି ମାନେ କ'ଣ ହେଲା ଦିଦିଙ୍କ ମୁହଁ, ମାନେ ବିଶ୍ୱାସ କରିବେନି, ଯେମିତି ଗୋଟେ ତେଲ ଛିଟକା ପଡ଼ିଲେ, ଯେମିତି ଆମେ ଯେଉଁ ତରକାରୀ କି କିମ୍ବା ମାଛ ଭାଜୁଥିବା ଟାଇମ୍ରେ ଯେମିତି ତେଲ ଛିଟକା ପଡ଼ି ସ୍କିନ୍ ସିଝି ଯାଇଥାଏ, ଜଳିଲା ଭଳିଆ ହୋଇଯାଏ, ଠିକ୍ ତାଙ୍କ ସ୍କିନ୍ ଅଲ୍ ଫେସ୍ ସାରା ତାଙ୍କ ସେହି ସବୁ ସ୍ପଟ୍ କ୍ରିଏଟ୍ ହେଇଥିଲା। ମାନେ ଯେମିତି ଲାଗିଲା ତାଙ୍କ ସ୍କିନ୍ ଲାଗିବ କି ଯେମିତି ପଡ଼ିଯାଇଛି, ପୁରା ଫେସ୍ ପଡ଼ିଲା ଭଳିଆ ହେଲାନି, ଏମିତି ଛୋଟ ଛୋଟ ସ୍ପଟ୍ ସବୁ, ଯେମିତି ଲାଗିଲା ଯେ ସ୍କିନ୍ ପୁରାପୁରି ପଡ଼ିଯାଇଛି। ମାନେ ଭାବନ୍ତୁ, କିଛି ଦିନ ପରେ ତାଙ୍କର ମ୍ୟାରେଜ୍ ହେବାର ଅଛି, ବଟ୍ ତାଙ୍କର ଏହି ସିଚୁଏସନ୍, ତ ସେତେବେଳେ ତାଙ୍କୁ କ'ଣ ଲାଗୁଥିବ? ବାହାଘର ଆଗକୁ ଅଛି, ଅବଭିୟସଲି ଟେନସନ୍ ଲାଗିବ। ତ ସେ କ'ଣ କଲେ ନା, ବହୁତ ସାରା ମେଡ଼ିସିନ ମଧ୍ୟ ଖାଇଲେ, ବହୁତ ସାରା କ୍ରିମ୍ ଆପ୍ଲାଏ କଲେ ସେ ସବୁ ଦାଗକୁ ଠିକ୍ କରିବା ପାଇଁ, ବଟ୍ କିଛି ବି ରେଜଲ୍ଟ ଦେଖାଗଲା ନାହିଁ। ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ବାହାଘର ଆଗରୁ ଭଲ ଭାବରେ ବୁଝି ବିଚାରି ଫେସିଆଲ୍ କରନ୍ତୁ। ଭାବନ୍ତୁ, ଯେଉଁ ମ୍ୟାରେଜ୍ ଦିନ ପାଇଁ ଆମେ ୱେଟ୍ କରିଥାଉ, ଯେଉଁଥିରେ ଆମେ ବହୁତ କିଛି କିଣିଥାଉ, ବହୁତ ପ୍ରକାର ଲେହେଙ୍ଗା, ଜୁଏଲାରୀ, ମାନେ ଏତେ ସାରା ଜିନିଷ କିଣିଥାଉ ଯେ ଆମେ କେମିତି ସୁନ୍ଦର ଦେଖାଯିବା, କିନ୍ତୁ ସେଇଦିନ ଯଦି ଆପଣଙ୍କ ସ୍କିନ୍ ଖରାପ ହେଇଯିବ ନା, ତେବେ ଏସବୁର କିଛି ବି ମୂଲ୍ୟ ନାହିଁ। ଆମେ ଯଦି ପାର୍ଲର ଯାଇ କିଛି ବି ଫେସିଆଲ୍ କରୁଛନ୍ତି, ପ୍ଲିଜ୍ ତା ବିଷୟରେ ଭଲ ଭାବରେ ବୁଝି, ଯିଏ ଆପଣଙ୍କ ଫେସିଆଲ୍ କରାଇବେ ତାଙ୍କ ପାଖରୁ ଭଲ ଭାବରେ ବୁଝି ଆପଣମାନେ facial. One welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସ୍ମାଇଲ୍ କରନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି, ଯଦି ଆପଣମାନେ ଆଗକୁ ମ୍ୟାରେଜ୍ କରିବା ପାଇଁ ଯାଉଥାନ୍ତି କିମ୍ବା ଆପଣମାନଙ୍କୁ କୌଣସି ପାର୍ଟି ଫଙ୍କସନ୍କୁ ଯିବାର ଥାଏ କିମ୍ବା କାହାର ମ୍ୟାରେଜ୍ ପାର୍ଟିକୁ ଯିବାର ଥାଏ, ଯଦି ଆପଣମାନେ ଆପଣଙ୍କ ଫେସ୍ରେ ଦେଖାଯାଉଥିବା ପ୍ରୋବ୍ଲେମକୁ ଦୂର କରିବା ପାଇଁ ଚାହୁଁଥାନ୍ତି, ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କୁ କିଛି ବି ଫେସିଆଲର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ କରିବ, ତା ସହିତ ରେଡ଼ିଏଣ୍ଟ ଦେଖାଯିବ, ସ୍କିନ୍ର କଲର୍ ବ୍ରାଇଟେନ୍ ହେବା ପାଇଁ ଲାଗିବ, ଲାଇଟେନିଂ ହେବା ପାଇଁ ଲାଗିବ ଏବଂ ଆପଣଙ୍କ ସ୍କିନ୍ରେ ନା ଏକ ଅଲଗା ପ୍ରକାର ଚମକ ଦେଖାଯିବ। ତ ଏବେ ଆମେ କଥା ହେବା ଆମର ମେନ୍ ଟପିକ୍ ଉପରେ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି, ତାହା ହେଉଛି bridal glow face pack. Yes, ଯଦି ଆପଣମାନେ ଆପଣଙ୍କ ମ୍ୟାରେଜ୍ ଦିନର 2 ୱିକ୍ ପୂର୍ବରୁ ଆପଣମାନେ ଏହାକୁ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ, ତେବେ ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବ ନାହିଁ, କୌଣସି ଫେସିଆଲ୍ କିମ୍ବା କୌଣସି ବି ବ୍ଲିଚ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କ ସ୍କିନ୍ରେ ନା ଏକ ଅଲଗା ପ୍ରକାର ଚମକ ପାଇବେ, ସ୍କିନ୍ ଗ୍ଲୋ କରିବ, ରେଡ଼ିଏଣ୍ଟ ଦେଖାଯିବ ଏବଂ ତା ସହିତ ବ୍ରାଇଟେନିଂ ଦେଖାଯିବ। ଯଦି ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, ସ୍କାର, ଡାର୍କ ସ୍ପଟ୍ର ପ୍ରୋବ୍ଲେମ୍ ଥାଏ, ତାହା ବି ଦୂର ହେବା ପାଇଁ ଲାଗିବ 100%। ଏବେ ଚାଲନ୍ତୁ ଆମେ ଦେଖିବା ଏହି ପ୍ୟାକ୍କୁ କେମିତି ପ୍ରିପେୟାର କରିବା। ପ୍ରଥମେ ଆପଣମାନଙ୍କୁ କିଛି ପପେୟାର ସ୍ଲାଇସ୍ ନେଇ ନେବାର ଅଛି। ପାଚିଲା ପପେୟାକୁ ନେବେ, 6ରୁ 7 ଖଣ୍ଡ ପାଚିଲା ପପେୟାର ସ୍ଲାଇସ୍କୁ ନେଇ ନେବେ, ଯେମିତି ତାହା ଭଲ ଭାବରେ ପାଚି ଯାଇଥିବ। ଦେନ୍ ଆପଣମାନଙ୍କୁ ନେବାର ଅଛି ଗୋଟିଏ ଏଲୋଭେରା, ଠିକ୍ ଅଛି? ଏଲୋଭେରାକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିବା ପରେ ତା ପାଖରେ ଥିବା କଣ୍ଟାକୁ ତାକୁ କାଟିଦେବେ। କାଟିଦେଲେ ସାରିଲା ପରେ ତା ଭିତରେ ଥିବା ଜେଲ୍କୁ ଆପଣମାନଙ୍କୁ ବାହାର କରିନେବାର ଅଛି। ପପେୟାରେ ପଟାସିୟମ୍ ଅଛି, ଯାହା ଆମ ସ୍କିନ୍କୁ ଡ୍ରାଏ ହେବାରୁ ରକ୍ଷା କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଡଲ୍ ସ୍କିନ୍ ପାଇଁ ବହୁତ ହିଁ ଲାଭଦାୟକ ଅଟେ। ପପେୟା ଆମ ସ୍କିନ୍ରେ କଲେଜନକୁ ପ୍ରଡ୍ୟୁସ୍ କରିଥାଏ, ଯେଉଁଥିପାଇଁ ଆମ ସ୍କିନ୍ ସଫ୍ଟ ଏବଂ ସଫଲ ରହିଥାଏ। ପପେୟା ବହୁତ ହିଁ ଭଲ ଏକ୍ସଫୋଲେଟରର କାମ କରିଥାଏ। ତା ସହିତ ଏହା ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ, ସ୍କିନ୍କୁ ରେଡ଼ିଏଣ୍ଟ ବନାଇଥାଏ ଏବଂ ସ୍କିନ୍କୁ ନା ବହୁତ ହିଁ ୟଙ୍ଗ ବନାଇଥାଏ। ତେଣୁ ଆପଣମାନେ ପପେୟାକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ବିଶେଷ କରି ଯଦି ଆପଣମାନଙ୍କର ମ୍ୟାରେଜ୍ ହେବାକୁ ଯାଉଛି ଆଗକୁ, ତେବେ ଡେଫିନେଟଲି ପପେୟାକୁ ଆପଣମାନେ ୟୁଜ୍ କରନ୍ତୁ। ଏବଂ ଆପଣମାନେ ଯଦି ଏହି ଫେସ୍ ପ୍ୟାକ୍କୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ ନା, ତେବେ ଆପଣମାନଙ୍କୁ କିଛି ବି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଏଲୋଭେରା ଜେଲ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଯେକୌଣସି ବ୍ୟୁଟି ପ୍ରଡ଼କ୍ଟକୁ ଆପଣମାନେ ଦେଖନ୍ତୁ, ସେଥିରେ ସେମାନେ ଏଲୋଭେରା ଜେଲ୍କୁ ନିହାତି ଆଡ଼୍ କରିଥିବେ, କାରଣ ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ସ୍କିନ୍ରେ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ସ୍କିନ୍ର ପିଏଚ୍ ଲେଭେଲ୍ସକୁ ମେଣ୍ଟେନ୍ କରିଥାଏ। ତା ସହିତ ଏହା ଆମ ସ୍କିନ୍ରେ ଦେଖାଯାଉଥିବା ଡାର୍କ ସ୍ପଟ୍କୁ ରିମୁଭ୍ କରିଥାଏ, ସ୍କିନ୍କୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରିଥାଏ। ତ ଆପଣମାନଙ୍କୁ ଏହି ସବୁକୁ ପେଷ୍ଟ ବନେଇ ନେବାର ଅଛି। ପେଷ୍ଟ ପ୍ରିପେୟାର ହୋଇଗଲା ପରେ ଆପଣମାନଙ୍କୁ ନେଇ ନେବାର ଅଛି 1 ଟେବୁଲ୍ ସ୍ପୁନ୍ ଏହି ପପେୟା ଏବଂ ଏଲୋଭେରା ଜେଲ୍ର ପେଷ୍ଟକୁ ନେଇ ନେବେ। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିନେବେ 1 ଟି ସ୍ପୁନ୍ ୟଷ୍ଟି ମଧୁ ପାଉଡ଼ର, ଠିକ୍ ଅଛି, ଯାହାକୁ ଆମେ ମୁଲେଠି ପାଉଡ଼ର କହିଥାଉ। ଏହା ଆମ ସ୍କିନ୍କୁ ଲାଇଟନିଂ କରିବାରେ ବହୁତ ହେଲ୍ପ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ କଳା ଦାଗ ଥାଏ, ପିଗମେଣ୍ଟେସନ୍ ଥାଏ, ପଡ଼ା ଦାଗ ଥାଏ, ତାହା କ୍ଲିନ୍ କରିଥାଏ। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି ମୁଲତାନୀ ମିଟି, ତାହା ବି ହାଫ୍ ଟି ସ୍ପୁନ୍ ଏଡ଼୍ କରିବାର ଅଛି। ମୁଲତାନୀ ମିଟି ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ, ସ୍କିନ୍କୁ କ୍ଲିଅର୍ କରିବାରେ ବହୁତ ହେଲ୍ପ କରିଥାଏ। ଦେନ୍ ଲାଷ୍ଟରେ ଆପଣମାନେ ଏଡ଼୍ କରିଦେବେ 1 ଟି ସ୍ପୁନ୍ ସାଣ୍ଡାଲଉଡ଼ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର। ଆପଣମାନେ ତ ଜାଣିଥିବେ ଚନ୍ଦନ ଆମ ସ୍କିନ୍ ପାଇଁ ନା କେତେ ଗୁଣଦାୟକ ଅଟେ। ଏହା ଆମ ସ୍କିନ୍ରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍, ସ୍କାରକୁ ରିମୁଭ୍ କରିଥାଏ, ସ୍କିନ୍କୁ ଲାଇଟନିଂ ବନାଇଥାଏ, ବ୍ରାଇଟନିଂ ବନାଇଥାଏ, କ୍ଲିଅର୍ ବନାଇଥାଏ ଏବଂ ସ୍କିନ୍କୁ ନା ବହୁତ ହି ସୁନ୍ଦର ବନାଇଥାଏ। ତ ଆପଣମାନଙ୍କୁ ଏହିସବୁ ପେଷ୍ଟକୁ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ, ଠିକ୍ ଅଛି। ଫେସ୍ ୱାଶ୍ ସାହାଯ୍ୟରେ କ୍ଲିନ୍ କରିନେବେ। ଦେନ୍ ଆପଣମାନେ ଏହି ପେଷ୍ଟକୁ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିବା ପରେ ଆପଣମାନେ ଏହାକୁ 20 ମିନିଟ୍ସ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେଖିବେ, ଯେତେବେଳେ ଏହା ଡ୍ରାଏ ହେବା ପାଇଁ ଲାଗିବ, ଟିକେ ଟାଣି ହେବ, ସ୍କିନ୍ ଟିକେ ଟାଣି ହେବ। ଦେନ୍ ସେତେବେଳେ ଆପଣମାନଙ୍କୁ ଅଳ୍ପ ଅଳ୍ପ ପାଣି ନେଇ ଏହାକୁ ମସାଜ କରି ଭଲ ଭାବରେ ୱାଶ୍ କରିନେବାର ଅଛି, ଠିକ୍ ଅଛି। ୱାଶ୍ କରିନେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି? ଅଳ୍ପ ଟିକେ କାକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ନେବାର ଅଛି। ତାହାକୁ ଆପଣମାନେ ଫୁଲ୍ ଫେସ୍ରେ ଆପ୍ଲାଏ କରିଦେବେ। କାକୁଡ଼ି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଫ୍ରେଶ୍ ରଖିଥାଏ ଏବଂ ସ୍କିନ୍କୁ ନା ସବୁବେଳେ ହେଲ୍ଦି ହିଁ ରଖିଥାଏ। ତ ଆପଣମାନଙ୍କୁ କାକୁଡ଼ିକୁ ଆପ୍ଲାଏ କରିବାର ଅଛି ଏବଂ ଆପଣମାନଙ୍କୁ ଯଦି ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ଥାଏ, ଏହି କାକୁଡ଼ିର ପେଷ୍ଟକୁ ଆପଣମାନଙ୍କୁ ଆଖି ତଳେ ଭଲ ଭାବରେ ଆପ୍ଲାଏ କରିନେବାର ଅଛି।
ଏହାକୁ ଆପ୍ଲାଏ କରିସାରିବା ପରେ ଆପଣମାନଙ୍କୁ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଡ୍ରାଏ ହୋଇଗଲା ପରେ ଫେସ୍କୁ ୱାଶ୍ କରିନେବେ। ଦେନ୍ ଆପଣଙ୍କ ଫେଭରାଇଟ୍ ମଶ୍ଚରାଇଜର୍କୁ ଫେସ୍ରେ ଆପ୍ଲାଏ କରିନେବେ। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିସବୁ ପ୍ୟାକ୍କୁ ଆପ୍ଲାଏ କରିବେ, ଆପଣଙ୍କ ସ୍କିନ୍ ନା ବହୁତ ହିଁ ରେଡ଼ିଏଣ୍ଟ ଏବଂ ଗ୍ଲୋଇଂ ହେବା ପାଇଁ ଲାଗିବ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣମାନେ ଏହାକୁ ପ୍ରିପେୟାର କରି ରେଫ୍ରିଜରେଟରରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ ଏବଂ ପ୍ରତ୍ୟେକ ଦିନ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଏହାକୁ ଫ୍ରେଶ୍ ସବୁଦିନ ପ୍ରିପେୟାର କରି ଫେସ୍ରେ ଆପ୍ଲାଏ କରିବେ, ତେବେ ଏହାର ଗୁଣ ଆହୁରି ଅଧିକା ହୋଇଥାଏ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଫ୍ରେଶ୍ ପ୍ରିପେୟାର କରି ଆପ୍ଲାଏ କରିବା ପାଇଁ। କିନ୍ତୁ ଯଦି ଟାଇମ୍ ନାହିଁ, କିଛି କଥା ନାହିଁ, ଆପଣମାନେ ଏହାକୁ ଆରାମସେ ପ୍ରିପେୟାର କରି ଏକ କଣ୍ଟେନରରେ ଷ୍ଟୋର୍ କରି ରେଫ୍ରିଜରେଟର ରଖିପାରିବେ ଏବଂ ପ୍ରତ୍ୟେକ ଦିନ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଏହାକୁ ଆଜି ପାଖରୁ ଟ୍ରାଏ କରିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ସବୁବେଳେ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ। ଆପଣମାନଙ୍କର ସେ ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ମୋତେ ଲାଗେ ମୁଁ ମୋ ପରିଶ୍ରମର ଫଳ ପାଇପାରିଲି। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.